ସାରା ବିଶ୍ୱ ଆଜି କରୋନାରେ ହାହାକାର କରୁଥିବା ବେଳେ ଲକଡାଉନ୍, ସଟଡାଉନ୍, କାମଧନ୍ଦା ନ ପାଇ ଲୋକମାନେ ଆଜି ଖାଦ୍ୟ ପାଇଁ ଚିତ୍କାର କରୁଛନ୍ତି, ଖାଦ୍ୟ ବି ପାଉନାହାନ୍ତି। କିଛି ଲୋକ ଅଛନ୍ତି, ଖାଦ୍ୟ ବିନା ବହୁତ ଦିନ ବି ରହୁଛନ୍ତି। ଆଜି ଏହାକୁ ଲକ୍ଷ୍ୟ କରି ଦାମୋଦରପୁର କ୍ଲବର, ବାବାମଣି କ୍ଲବର କର୍ମକର୍ତ୍ତା ଆଉ ଇଣ୍ଡିଆନ୍ ବାଇ ବାର୍ଥର ସହାୟତାରେ ଆମେ ଆସି ପହଞ୍ଚିଛୁ ସାରଡାଙ୍ଗ ପଞ୍ଚାୟତ ମିର୍ଜାପୁର ଗାଁ, ଯେଉଁଥିରେ କି କିଛି ଆଦିବାସୀ ଲୋକ ଅଛନ୍ତି, ଯେଉଁମାନଙ୍କର ଖାଦ୍ୟ ସୁବିଧା କରିବା ପାଇଁ କର୍ମକର୍ତ୍ତାମାନେ ହାତ ବଢ଼େଇଛନ୍ତି ଏବଂ ସହଯୋଗ କରିଛନ୍ତି। ସେମାନେ ଆଜି କିଛି ତାଙ୍କ ସହାୟତାରେ କିଛି ଖାଦ୍ୟ ଦେଉଛନ୍ତି ଏବଂ ଯେଉଁ ଖାଦ୍ୟ ଦେଉଛନ୍ତି, ଲୋକମାନଙ୍କର ଉତ୍ସାହ ଅଛି। କ'ଣ ଉତ୍ସାହ ଅଛି ଏବଂ କର୍ମକର୍ତ୍ତାମାନେ କାହିଁକି ଏହିପରି ପ୍ରୟାସ ନେଇଛନ୍ତି, ଆମେ ତାଙ୍କ ପାଖରୁ ପଚାରି ବୁଝିବା। ଆଉ ଏଇ ପ୍ରୟାସକୁ ସମସ୍ତଙ୍କ ମହଲରେ ସାଧୁବାଦ ମଧ୍ୟ ଜଣାଯାଉଛି। କ'ଣ ପାଇଲେ ଆପଣ?
ଭଲ ପାଇଯାଇଛି ଆଉ।
କ'ଣ କ'ଣ ଜିନିଷ ପାଇଲେ? ଏସବୁ କିଏ ଦେଲେ ଜାଣିଛନ୍ତି?
ହଁ, ଜାଣିପାରୁଛି ଆଉ ଦେଇଛି ଆଉ।
କ'ଣ ଭାବୁଛନ୍ତି ଆପଣ ଯେଉଁ ପାଇଲେ?
କ'ଣ?
ଆପଣ ୟା ପୂର୍ବରୁ କେମିତି ଚଳୁଥିଲେ? କ'ଣ ବର୍ତ୍ତମାନ ଆପଣଙ୍କ ଇନକମ୍ ଅଛି?
କ'ଣ ଏଇଖିଣା ଇନକମ୍ କିଛି ତ ନାହିଁ ଆଉ।
କିଛି ନାହିଁ। ଆଉ ଆପଣ ପାଇଲା ପରେ କେତେ ଖୁସି ଅଛନ୍ତି?
ହଁ, ଖୁସି।
ଅଛନ୍ତି।
ଲକ୍ଷ୍ମଣ ମାଝୀ।
କ'ଣ ଆପଣ ଆଜି ପାଇଲେ? କିଏ ଦେଲେ?
ମୁଁ ଦାମୋଦରପୁର ମଦନ ମୋହନ କ୍ଲବ, ୟୁଥ୍ କ୍ଲବ ତରଫରୁ ଏ ସହାୟତା ମିଳିଲା।
ମିଳିଲା। ଯେ ସହାୟତା ମିଳିଲା, ଆପଣ ସେଥିରେ କେତେ ଖୁସି ଅଛନ୍ତି?
ହଁ ସାର୍, ବହୁତ ଖୁସି।
ଆଉ କ'ଣ ଆପଣ ଚାହୁଁଛନ୍ତି? ଆପଣ ତାଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ମୁଁ ବହୁତ ବହୁତ ଧନ୍ୟବାଦ ଦେବା କଥା ଆଉ ଏସବୁ ମିଳିବାରୁ ବହୁତ ଧନ୍ୟବାଦ।
ଏଠି କେତେ ପରିବାରଙ୍କୁ ଦେଲେ?
ଏ 35 ଘର ପରିବାରକୁ ସହାୟତା ମିଳିଲା ଆଉ।
ଦେଲେ। ତ ଆପଣ ଯେଉଁ ସହାୟତା ପାଇଲେ, ଏଇଥିରେ ଆପଣ ନିଶ୍ଚିତ ଖୁସି ଅଛନ୍ତି?
ବହୁତ ଖୁସି ସାର୍।
ଆଉ ୟା ପରେ ସେମାନଙ୍କ ପାଖରୁ କିଛି ସାହାଯ୍ୟ ସହାନୁଭୂତି ଯଦି ଆପଣ ଚାହାନ୍ତି, ତାଙ୍କ ସହିତ ଆପଣ ଯୋଗାଯୋଗ କରିବା ପାଇଁ ଆଉ ଇଚ୍ଛା ପ୍ରକାଶ କରୁଛନ୍ତି?
ହଁ ସାର୍, କରିବା ଆଉ।
ମୁଁ ଉତ୍ତମ କୁମାର ଘୋଷ, ଇଣ୍ଡିଆନ୍ ବାଇ ବାର୍ଥର ପ୍ରେସିଡେଣ୍ଟ, ବାଲେଶ୍ୱର ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ ଏଇ ପ୍ରୟାସ ନେଲେ, ଏ ପ୍ରୟାସ ନେବାର ଆଭିମୁଖ୍ୟ କ'ଣ? କ'ଣ ପାଇଁ ଆପଣ ଏ ଚିନ୍ତାଧାରା କଲେ?
ଏଇ ଚିନ୍ତାଧାରା ସୁନୀଲ ଭାଇ ଯେଉଁ ମୁଖ୍ୟ ଅଛନ୍ତି ଇଣ୍ଡିଆନ୍ ବାଇ ବାର୍ଥର, ତାଙ୍କ ପ୍ରେରଣାରେ ଏସବୁ ସହାୟତା ରହିଛି। ଆଉ ସେ ଚାହୁଁଛନ୍ତି କି ସମସ୍ତ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଉ, ସବୁ ପ୍ରକାର ସୁବିଧା ଆମେ ଦେବୁ ବୋଲି ପ୍ରତିଶ୍ରୁତି ରଖିଛୁ ମଧ୍ୟ। ଏବଂ ଆଗାମୀ ମାନେ ପୂର୍ବ ଦିନମାନଙ୍କରେ ମଧ୍ୟ ଆମେ କରିଆସିଛୁ ବହୁତ ସାରା ଏଭଳିଆ ସାହାଯ୍ୟ ସହାନୁଭୂତି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଏଭଳିଆ ପ୍ରୟାସ ଜାରି ରଖିବୁ ବୋଲି ଆମ ସଂଗଠନ ତରଫରୁ କୁହାଯାଇଛି।
ଆପଣ ଏଇ କରୋନା ପିରିୟଡ଼ରେ କେତେ ଜାଗା ଏବଂ କେତେ ଭଳିଆ ଲୋକଙ୍କୁ ଆପଣ ସାହାଯ୍ୟ କରୁଛନ୍ତି?
ବାଲେଶ୍ୱରର ଅକ୍ତିଆରପୁରରେ ଆମେ ଏଇ କିଛି ଦିନ ହେବ ଦେଇଥିଲୁ, ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲୁ ଏବଂ ଆମର ଖୁଆଡ଼ ସ୍ଥିତ ସେଇଠି ସେଠାରେ ଆମେ ମଧ୍ୟ କିଛି ଗଛ ରୋପଣ କରିଥିଲୁ, ଖାଦ୍ୟ ବଣ୍ଟନ ମଧ୍ୟ କରିଥିଲୁ ଏବଂ ଏଇଭଳିଆ କାର୍ଯ୍ୟ ଆମେ ଜାରି ରଖିଛୁ।
ଏଇ ସହଯୋଗ କେତେ ଦିନ ପର୍ଯ୍ୟନ୍ତ ଆପଣ ଜାରି ରଖିବେ?
ନିଶ୍ଚିତ ଭାବରେ ଯେତେ ଦିନ ପର୍ଯ୍ୟନ୍ତ ଜୀବନ ରହିଛି, ସେତେ ଦିନ ପର୍ଯ୍ୟନ୍ତ ଏଇ ସଂଗଠନ ବି ରହିବ ଆଉ ମୁଁ ବି ମଧ୍ୟ ସଂଗଠନ ତରଫରୁ ମୁଁ କାର୍ଯ୍ୟ କରିବି ବୋଲି ଆଶା ରଖିଛି।
ଆପଣ ଯୁବ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଯୁବ ସମାଜକୁ ମୁଁ କହିବି କି ସେମାନେ ନିଶ୍ଚିତ ଭାବରେ ଏଇଥିରେ ଉତ୍ସାହିତ ହୋଇ ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତି କରନ୍ତୁ। ଯେଉଁମାନେ ନିଶ୍ଚିତ ରିଏଲି ନିଡି ପିପୁଲ୍, ସେମାନଙ୍କୁ ସେମାନେ ଖାଦ୍ୟ ସାମଗ୍ରୀ ହେଉ କି ଯେକୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ହେଉ, ସେମାନେ ପ୍ରଦାନ କରନ୍ତୁ ବୋଲି ମୁଁ ତାଙ୍କୁ ବାର୍ତ୍ତା ଦେବି।
My name is Bhabendra Prusty. ଆମେ ଦାମୋଦରପୁର ମଦନ ମୋହନ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ମୋର ଦିଗନ୍ତର ସମସ୍ତ ସଦସ୍ୟ ଏବଂ କର୍ମକର୍ତ୍ତାକୁ ମୁଁ ମୋ ତରଫରୁ ନମସ୍କାର ଏବଂ ମୋର ଆଜି ଆମେ ଯେଉଁ ଆସିଛୁ ଏଠାକୁ ଛେଳିମୁଣ୍ଡି ନାମକ ଏକ ସାରଡାଙ୍ଗ ପଞ୍ଚାୟତରେ ଅଧୀନସ୍ଥ ଗ୍ରାମର ଆଦିବାସୀ ଗାଁରେ ଭାଇ ଭଉଣୀମାନଙ୍କର ଯେଉଁ ସମସ୍ୟା ତ ଆମେ ଦୂର କରିପାରିବୁ ନାହିଁ। ତେଣୁ ଆମ ଯେତିକି ସାହାଯ୍ୟ କରିବାର ଆମେ ସକ୍ଷମ, ସେତିକି ଆମର ଦାମୋଦରପୁର ମଦନମୋହନର ସମସ୍ତ ଭାଇ ଏବଂ ଆମର NGO ସଂସ୍ଥା ଇଣ୍ଡିଆନ୍ ବାଇ ବାର୍ଥ ସଂଗଠନ ତରଫରୁ ଆମେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଛୁ। ଏବଂ ଏହି ସାହାଯ୍ୟ ଆମର ଯେତେ ଆମ ଦ୍ୱାରା ସମ୍ଭବପର ଆମେ ସେମାନଙ୍କୁ ସବୁ ସାହାଯ୍ୟ ସହଯୋଗ କରିବା ସଙ୍ଗେ ସଙ୍ଗେ ଗରିବ ପିଲାମାନଙ୍କୁ ଏହାର ପଦକ୍ଷେପ ଅଛି। ଗରିବ ପିଲାମାନେ ଯେଉଁମାନେ ପାଠ ପଢ଼ାଇ ପାରୁନାହାନ୍ତି, ସେମାନଙ୍କ ଆମ ତରଫରୁ ଏବଂ ଆମ କ୍ଲବ୍ ତରଫରୁ ଆମେ ସେମାନଙ୍କୁ ଖାତା ବହି ଆମେ କିଛି ପ୍ରଦାନ କରିବୁ। ଏବଂ ଆମର ମଦନମୋହନ ଯୁବକ ସଂଘର ଆଜି ବି ଆଜିକା ଦିନରେ ଆମେ 100ରୁ ଉର୍ଦ୍ଧ୍ୱ ଗଛ ଆଣିଛୁ ଏବଂ ଆମ ପଡ଼ିଆରେ ରୋପଣ କରିବା ସଙ୍ଗେ ସଙ୍ଗେ ଗରିବ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଜାରି ରହିବ ବୋଲି ଆମର ସମସ୍ତ ଭାଇମାନଙ୍କର।
ଆଜିକା ଦିନରେ ଆମେ ଯାହା ଉପଲବ୍ଧି କରୁଛୁ, ବହୁତ ଲୋକ ଏମିତି ବୁଲୁଛନ୍ତି ଏବଂ ଯେତେବେଳେ ସାହାଯ୍ୟ କରୁଛନ୍ତି, ନିଜ ପକେଟରୁ ପଇସା ଖର୍ଚ୍ଚ କରୁଛନ୍ତି। ଏ ପକେଟରୁ ପଇସା ଖର୍ଚ୍ଚ କରି ସାହାଯ୍ୟ କରିବା, ଏ ମାନସିକତା କ'ଣ ରହୁଛି? କାହିଁକି ଏ ପ୍ରକାର ପଦକ୍ଷେପ ନେଉଛନ୍ତି?
ନା, ଆମେ ଦେଖୁଛୁ, ଆମେ ଗୋଟେ ଦିନ ଖାଇତେ ପାଉଛୁ, କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ଲକଡାଉନ୍ ପିରିୟଡ଼ର, ସଟ୍ଡାଉନ୍ ପିରିୟଡ଼ରେ ଦିନକୁ ଦିନ ଗତି ସମୟ ଚାଲି ଚାଲିଛି। ତେଣୁ ସେମାନେ କାମଧନ୍ଦା ପାଉନାହାନ୍ତି। ତେଣୁ ବାହାରେ ରହୁଥିବା ଲୋକମାନେ ମଧ୍ୟ ଆସିକି ଗାଁରେ ରହିଲେଣି, କୌଣସି କାମ ସେମିତି ପାଉନାହାନ୍ତି। ତେଣୁ ଆମର ଆଦିବାସୀ ଭାଇମାନଙ୍କର ଉନ୍ନତି ତ ସେତେ ଓଡ଼ିଶାରେ ସଫଳ ନୁହେଁ। ତ ସେମାନଙ୍କ ଆମେ ଚାହିଁନୁ ଯେ ଭାଇ ଆମର ଯେଉଁ ଅଛନ୍ତି ଆମ ସାରଡାଙ୍ଗ ଜିପିରେ, ସାରଡାଙ୍ଗ ପଞ୍ଚାୟତର ଛେଳିମୁଣ୍ଡି ଗ୍ରାମରେ କିଛି ଲୋକ ଅଛନ୍ତି, ସେମାନଙ୍କ ଆମ ତରଫରୁ ଆମେ କିଛି ଯଦି ଖାଦ୍ୟ ପ୍ରଦାନ
ଏଇ ସାହାଯ୍ୟ କେତେ ଦିନ ଜାରି ରହିବ?
ଆମେ ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କ ଆମର ସାହାଯ୍ୟ ସଫଳ ହେବ, ଆମେ ସେତେ ଦିନ ପର୍ଯ୍ୟନ୍ତ, ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମର
ଇଏ ବର୍ତ୍ତମାନ ସମୟରେ କିଛି ଯୁବକ ତ ଏଇ କାମକୁ ଛାଡ଼ି ଅନ୍ୟ ଲାଇନରେ ମଧ୍ୟ ଯାଉଛନ୍ତି, ସମାଜର ଉନ୍ନତି କିଛି କରୁନାହାନ୍ତି। ତାଙ୍କ ପାଇଁ କ'ଣ ଦିଗ୍ଦର୍ଶନ ଦେବେ କୁହନ୍ତୁ?
ସେମାନଙ୍କୁ ଆମେ ସମୟ ସେମାନଙ୍କର ନାହିଁ ସତ, ସମୟ ସମସ୍ତଙ୍କର ଅଭାବ। ତା ସଙ୍ଗେ ସଙ୍ଗେ ଆମର ଯେତିକି ବଳକା ସମୟ ଅଛି, ଆମେ ଯଦି ସେତିକି ସମୟ କିଛି କିଛି ପକେଟ୍ ମନିରୁ ଆମେ ସଞ୍ଚୟ କରିକି ସେମାନଙ୍କ ପାଇଁ ଯଦି ଖର୍ଚ୍ଚ କରିବା, ଆମର ଜୀବନ ମହାନ ହେବା ସଙ୍ଗେ ସଙ୍ଗେ ଲୋକଙ୍କ ଆମର ସେଇ ପଇସାରେ କିଛି ସେମାନଙ୍କର ଉନ୍ନତି ହେବ, ଏହା ମୋର କାମନା।
ଆପଣମାନେ ଶୁଣୁଥିଲେ ଏବଂ କିଛି ବି ଦେଖୁଥିଲେ, ଆଜି ମଦନ ମୋହନ ୟୁଥ୍ କ୍ଲବର କର୍ମକର୍ତ୍ତା, ଇଣ୍ଡିଆନ୍ ମାଇ ବାର୍ଥର କର୍ମକର୍ତ୍ତା, ଏମାନଙ୍କ ମିଳିତ ସହଯୋଗରେ ଏ ଗ୍ରାମବାସୀମାନଙ୍କୁ କିଛି ସାହାଯ୍ୟ ସହଯୋଗ କରାଗଲା। ତ ଆଜିକା ଦିନରେ କିଛି ଯୁବ ସମାଜ ଠିକ୍ ରାସ୍ତାରେ ନ ଯାଇ କିଛି ଭୁଲ ରାସ୍ତାରେ ଯାଉଥିବା ବେଳେ ଏମାନେ ଆଜି ନିଜ ପକେଟ୍ ମନିରୁ ଖର୍ଚ୍ଚ କାଟ କରି କେମିତି ଗରିବ ଲୋକମାନଙ୍କୁ କିଛିଟା ସହାୟତା କରୁଛନ୍ତି। ଆଗାମୀ ଦିନରେ ମଧ୍ୟ କରିବେ, ଆଗରୁ ମଧ୍ୟ କିଛି କରିଛନ୍ତି। ତା ସହିତ ପରିବେଶକୁ ରକ୍ଷା କରିବା ପାଇଁ ମଧ୍ୟ ସିଏ ଶତ ଚେଷ୍ଟିତ, ବୃକ୍ଷ ମଧ୍ୟ ରୋପଣ କରୁଛନ୍ତି। ଆଗରୁ ମଧ୍ୟ ସେମାନେ ବୃକ୍ଷ ରୋପଣ କରିଛନ୍ତି, ଆଜି ଶତାଧିକ ଗଛ ବି ମଧ୍ୟ ସେ ରୋପଣ କରିବେ। ଏଇ ଯେଉଁ ପ୍ରକାର ପ୍ରୟାସ ନିଆହେଇଛି, ଏ ପ୍ରୟାସକୁ ସାଧାରଣ ଅଞ୍ଚଳରେ ତାଙ୍କୁ ସାଧୁବାଦ ଜଣାଯାଉଛି ଏବଂ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଦୀର୍ଘଜୀବୀ ହେଉ ଏବଂ ସେମାନେ ଏଇଭଳିଆ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଆମ ଚ୍ୟାନେଲ୍ ତରଫରୁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଆଉ ଯେଉଁ ବି କାର୍ଯ୍ୟକ୍ରମ କରୁଛନ୍ତି, ଲୋକମାନେ ବହୁତ ଖୁସିରେ ମଧ୍ୟ ନେଇଛନ୍ତି। ଏହି କାର୍ଯ୍ୟକ୍ରମ ଜାରି ରହିବା ଦରକାର। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।